ମୂର୍ଖ ସ୍ୱାମୀ। ଶ୍ରିୟା ସନ୍ତୋଷର ଚିଠି ଧରି ପଢ଼ିଲା। ସେଥିରେ ଲେଖା ହୋଇଥିଲା, ଶ୍ରିୟା, ମୁଁ ତୁମର ଫଟୋ ଯେଉଁଦିନ ପ୍ରଥମ ଥର ଦେଖିଥିଲି, ସେହିଦିନ ହିଁ ତୁମକୁ ମନ ହୃଦୟ ଦେଇ ଭଲ ପାଇ ବସିଲି। ସେହିଦିନ ହିଁ ମୁଁ ଜାଣିଥିଲି କିଏ କାହାକୁ ବିନା ଦେଖି ବିନା ଚିହ୍ନି ଏତେ ଭଲ ପାଇପାରେ। ତୁମେ ମୋ ପାଖରେ ନଥିଲେ ମଧ୍ୟ ମୁଁ ତୁମକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିଲି। ମୁଁ ପାଠ ପଢ଼ିନି ବୋଲି ତୁମେ ମୋତେ ବହୁତ ଘୃଣା କରୁଥିଲ। ତୁମେ କୁହ, ପାଠ ପଢ଼ିବା ଦ୍ୱାରା ଆମେ ନିଜକୁ ଶୃଙ୍ଖଳିତ କରିପାରିଥାଉ। ମୁଁ କ'ଣ ଶୃଙ୍ଖଳିତ ନୁହେଁ? ମୁଁ ମଧ୍ୟ ହାଇ ଏଜୁକେଟେଡ଼୍। ଶ୍ରିୟା ଚମକି ପଡ଼ିଲା। ସେ ଆଗକୁ ପଢ଼ିପାରିଲାନି। ସେ ତା'ର ଅତୀତ ଭିତରେ ହଜିଗଲା, ଯେତେବେଳେ ତା'ର ସନ୍ତୋଷ ସହିତ ବାହାଘର ଲାଗିଥିଲା। ସେ ତା ବାପାଙ୍କୁ କେତେ ମନା କରିଥିଲା। ସେ ତା ବାପାକୁ କେତେ ମନା କରିଥିଲା, ବାପା, ମୁଁ ଏତେ ପାଠ ପଢ଼ି ସହରରୁ ଯାଇ ଗାଁରେ କିପରି ଚଳିବି? ତା ବାପା କହିଥିଲେ, ସନ୍ତୋଷ ବହୁତ ଭଲ ପିଲା। ତାପରେ ଡାକ୍ତର ଇଞ୍ଜିନିୟରମାନେ ପାଠ ପଢ଼ି ଯେତିକି ରୋଜଗାର କରୁଛନ୍ତି, ସେ ତ ଗାଁରେ ରହି ନିଜ ଜମିରେ ଚାଷ କରି ତାଙ୍କଠାରୁ ଅଧିକ ରୋଜଗାର କରୁଛି। ଆଜିକାଲି ସହରରେ ଆଉ ଗାଁ ଭିତରେ ବେଶୀ କିଛି ଫରକ ନାହିଁ। ସନ୍ତୋଷକୁ ବାହା ହେଲେ ତୁ ବହୁତ ଭଲରେ ରହିବୁ। ଯେତେ ବୁଝାଇଲେ ବି ତା ବାପା ଜମାରୁ ମାନିଲେନି। ତା'ର ବାହାଘର ସନ୍ତୋଷ ସହିତ କରିଦେଲେ। ସେ ବାହା ହୋଇ ତା ଶାଶୁଘରକୁ ଆସିଲା। ତା ସ୍ୱାମୀ ତାକୁ ଦେଖି ବହୁତ ଖୁସି ହେଲେ। କହିଲେ, ମୁଁ ବହୁତ ଭାଗ୍ୟବାନ ଯେ ତୁମ ପରି ପଢ଼ାଲେଖା ସୁନ୍ଦର ସ୍ତ୍ରୀ ପାଇଲି। ତାଙ୍କ କଥା ଶୁଣି ଶ୍ରିୟାର ରାଗ ମୁଣ୍ଡ ଉପରକୁ ଚଢ଼ିଯାଇଥାଏ। ସେ ସଙ୍ଗେ ସଙ୍ଗେ କହିଲା, ମୁଁ ସେତିକି ଭାଗ୍ୟହୀନ ଯେ ତୁମ ଭଳି ଗାଉଁଲି ମୂର୍ଖକୁ ବାହା ହୋଇଛି। ତା ସ୍ୱାମୀ କହିଲେ, ତୁମେ ଏପରି କ'ଣ କହୁଛ? ମୁଁ ଯଦି ତୁମର ଏତେ ଅପସନ୍ଦ, ତେବେ ତୁମେ ବାହା ହେବାକୁ ମନା କରିପାରିଥାନ୍ତ। ଶ୍ରିୟା କହିଲା, ମୁଁ ବାପାଙ୍କୁ କେତେ ମନା କରିଛି, ହେଲେ ସେ ମୋ କଥା ଜମାରୁ ଶୁଣିଲେନି। ତୁମକୁ ବି ପଢ଼ାଲେଖା ସହରୀ ସ୍ତ୍ରୀ ଆଣିବାରେ କୌଣସି ଅସୁବିଧା ହୋଇନଥାନ୍ତା। କ'ଣ ଦରକାର ଥିଲା ନିଜ ଭଳି ଗାଉଁଲି ମୂର୍ଖକୁ ବାହା ହୋଇ ପାରିନଥାନ୍ତ ନା କେବେ ନିଜକୁ ଆଇନାରେ ଦେଖିନଥାନ୍ତ? ଏହା କହି ସେ କାନ୍ଦିବାକୁ ଲାଗିଲା। ତା ସ୍ୱାମୀ ସେହିପରି ମୁହଁ ଶୁଖାଇ ବସିଥାନ୍ତି, କିଛି କହୁନଥାନ୍ତି। ଯେତେବେଳେ ବି ରୁମ୍କୁ ଆସନ୍ତି, ଶ୍ରିୟାକୁ ତାହା ଭଲ ଲାଗେନି। ସେ ସେପଟକୁ ମୁହଁ କରି ଶୋଇପଡ଼େ। ଏହିପରି କିଛି ଦିନ ବିତିଗଲା। ଦିନେ ଜମିରେ କାମ କରି ତା ସ୍ୱାମୀ ଆସିଲା ବେଳକୁ ଶ୍ରିୟା ସହରରେ ଥିବା ପ୍ରେମିକ ରବି ସହିତ କଥା ହେଉଥିଲା। ସେ ଦୁହେଁ ଘର ଛାଡ଼ି ଯିବା ଚକ୍କରରେ ଥିଲେ। ଶ୍ରିୟାର ସ୍ୱାମୀ ଏହା ଜାଣି ଶ୍ରିୟାକୁ କହିଲେ, ତୁମେ ଏମିତି କିଛି କରନି ଯାହାଦ୍ୱାରା ତୁମର କି ଆମ ଦୁଇ ପରିବାରର ବଦନାମ ହେବ। କାଲି ମୋ ସହିତ ସହରକୁ ଚାଲ, ମୁଁ ତୁମକୁ ତୁମ ପ୍ରେମିକ ପାଖରେ ଛାଡ଼ିଦେବି। ଏହା ଶୁଣି ଶ୍ରିୟା ବହୁତ ଖୁସି ହେଲା। ରବି ପାଖରେ ପହଞ୍ଚିଲା। କିନ୍ତୁ ରବି ତାକୁ ବିକିବା ଚକ୍କରରେ ଥିଲା। ଏହା ଜାଣିପାରି ସେ ସେଠାରୁ ଖସି ତା ସ୍ୱାମୀ ସନ୍ତୋଷ ସହିତ ତା ଶାଶୁଘରକୁ ପଳାଇ ଆସିଲା। ସେ ଏବେ ଧୀରେ ଧୀରେ ତା ସ୍ୱାମୀକୁ ଭଲ ପାଇଲାଣି। କିନ୍ତୁ ସନ୍ତୋଷ ତାକୁ କିଛି କୁହନ୍ତି ନାହିଁ, ଗୁମସୁମ ରହନ୍ତି। ସେ କେତେଥର ସନ୍ତୋଷକୁ ଭୁଲ ମାଗିଛି, ହେଲେ ସେ କିଛି କହନ୍ତି ନାହିଁ। 10-15 ଦିନ ହେବ ତା ସ୍ୱାମୀ କାମ ଅଛି କହି ସହରକୁ ଯାଇଛନ୍ତି। ସକାଳୁ ତା ସ୍ୱାମୀର ଜଣେ ସାଙ୍ଗ ତାକୁ କିଛି ପେପର ଦେଲେ। ସେଥିରେ କିଛି ଜମିର ପଟ୍ଟା ତା ନାଁରେ ଥିଲା ଓ ଏକ ଚିଠି ଥିଲା। ଶ୍ରେୟା କିଛି ବୁଝି ପାରୁନଥାଏ, ସନ୍ତୋଷ କ'ଣ ପାଇଁ ତା ନାଁରେ ଜମି କରିଦେଇଛନ୍ତି। ସେ ଆଗକୁ ପଢ଼ିଲା, ମୁଁ ତୁମକୁ କହିଥାନ୍ତି, ହେଲେ ତୁମେ କେବେ ମୋତେ ଜଣାଇବାକୁ ଦେଲନି। ପ୍ରକୃତରେ ମୋ ବାପା ବହୁତ କଷ୍ଟ କରି ଏହି ଜମି ସବୁ କରିଥିଲେ। ସେହିଠାରେ ହିଁ ତାଙ୍କର ଜୀବନ ଯାଇଥିଲା। ମଲାବେଳେ ସେ ମୋତେ କହିଥିଲେ, ତୁ କେବେ ଏହି ଜମିକୁ ଖାଲି ପକାଇବୁନି। ସେଥିଲାଗି ମୁଁ ଚାଷ କରୁଥିଲି। ତୁମେ ଯେଉଁଦିନ ଆଉ ଜଣଙ୍କୁ ଭଲ ପାଅ ବୋଲି ମୁଁ ଶୁଣିଲି, ମୋତେ ବହୁତ କଷ୍ଟ ହେଲା। ମୋ ହୃଦୟ ଛିଣ୍ଡିଗଲା। ମୋ ହୃଦୟ ଛିଣ୍ଡିଗଲା ଭଳି ଲାଗିଲା। ଏହି ମାନସିକ ଦୁଶ୍ଚିନ୍ତାରୁ ମୋତେ ଏକ ଗମ୍ଭୀର ରୋଗ ହୋଇଗଲା। ଯେଉଁଦିନ ମୁଁ ତୁମକୁ ରବି ପାଖକୁ ଛାଡ଼ିବାକୁ ଯାଇଥିଲି, ସେହିଦିନ ହିଁ ମୁଁ ଏହି ରୋଗ ବିଷୟରେ ଜାଣିବାକୁ ପାଇଲି। ମୁଁ ଏବେ ମେଡ଼ିକାଲରେ। ମୁଁ ମୋ ମୃତ୍ୟୁକୁ ଅପେକ୍ଷା କରିଛି। ତୁମେ ବ୍ୟସ୍ତ ହୁଅନି। ତୁମ ନାଁରେ କିଛି ଜମି କରିଦେଇଛି। ତୁମର କିଛି ଅସୁବିଧା ହେବନି। ମୁଁ ମଲା ପରେ ତୁମେ ଆରାମରେ ଯାହାକୁ ବି ଚାହିଁବ ବାହା ହୋଇପାରିବ। ଏହା ପଢ଼ି ଶ୍ରେୟା କାନ୍ଦି କାନ୍ଦି ମେଡ଼ିକାଲରେ ପହଞ୍ଚିଲା। ସେତେବେଳକୁ ସନ୍ତୋଷକୁ ଧଳା କପଡ଼ା ଘୋଡ଼ାଇ ମୃତ୍ୟୁ ଘୋଷଣା କରିଦେଇଥିଲେ ଡାକ୍ତର। ଶ୍ରେୟା ଯେତେ ପଶ୍ଚାତାପର ଲୁହ ଢାଳିଲେ ମଧ୍ୟ ସନ୍ତୋଷ ଆଉ ଉଠିନଥିଲା।